ଆସ ଜାଣିବା ରାଜନେତାଙ୍କ ଦରମା ମାସକୁ କେତେ। ଏହି ଦରମାରେ ତାଙ୍କର ଡିଏ, ଫୋନ୍ ଖର୍ଚ୍ଚ, ହେଲ୍ଥ, ଟ୍ରାଭେଲ୍ ଖର୍ଚ୍ଚ ଆଦି ଅନ୍ତର୍ଭୁକ୍ତ ହୋଇଛି। ନମ୍ବର 1, ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଦରମା ମାସକୁ 5 ଲକ୍ଷ ଟଙ୍କା। ନମ୍ବର 2, ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ, ଦରମା ମାସକୁ 4 ଲକ୍ଷ ଟଙ୍କା। ନମ୍ବର 3, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦରମା ମାସକୁ 3,50,000। ନମ୍ବର 4, ଓଡ଼ିଶାର ରାଜ୍ୟପାଳ ଗଣେଶୀ ଲାଲ, ମାସକୁ ଦରମା 3,50,000 ଟଙ୍କା। ନମ୍ବର 5, ଉପରାଜ୍ୟପାଳ ଦିଲ୍ଲୀ ଅନିଲ ବୈଜାଲ, ଦରମା ମାସକୁ 3,25,000 ଟଙ୍କା। ନମ୍ବର 6, ସାଂସଦ ଅପରାଜିତା ଷଡ଼ଙ୍ଗୀ, ଦରମା ମାସକୁ 3,30,000 ଟଙ୍କା। ନମ୍ବର 7, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦରମା ମାସକୁ 1,60,000 ଟଙ୍କା। ନମ୍ବର 8, ଓଡ଼ିଶା ବିଧାନସଭାର ସଭ୍ୟ ଏମ୍ଏଲ୍ଏ, ଦରମା ମାସକୁ 1 ଲକ୍ଷ ଟଙ୍କା। ନମ୍ବର 9, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଦରମା ମାସକୁ 9,380 ଟଙ୍କା। ନମ୍ବର 10, ଜିଲ୍ଲା ପରିଷଦ, ଦରମା ମାସକୁ 7,040 ଟଙ୍କା। ନମ୍ବର 11, ପୌରପାଳିକା କାଉନସିଲର, ଦରମା ମାସକୁ 15ରୁ 20 ହଜାର ଟଙ୍କା। ନମ୍ବର 12, ବ୍ଲକ ଚେୟାରମ୍ୟାନ୍, ଦରମା ମାସକୁ 3,530 ଟଙ୍କା। ନମ୍ବର 13, ସରପଞ୍ଚ, ଦରମା ମାସକୁ 2,350 ଟଙ୍କା। ନମ୍ବର 14, ନାୟବ ସରପଞ୍ଚ, ଦରମା ମାସକୁ 940 ଟଙ୍କା। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।